ତିଲେଇମୁଣ୍ଡା ଗ୍ରାମରେ ବିଜେଡି ପକ୍ଷରୁ ଜନସଚେତନା ଓ ମାସ୍କ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ନିର୍ଦ୍ଦେଶରେ ନଭେମ୍ବର 1 ତାରିଖ ରବିବାର ଦିନ ରାଜଗାଙ୍ଗପୁର ପୌରାଞ୍ଚଳ ୱାର୍ଡ଼ ନମ୍ବର 1 ଓ ତିଲେଇମୁଣ୍ଡାରେ ଜନସଚେତନା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ଶୀତ ଋତୁ ଆସି ପହଞ୍ଚିଛି। କରୋନା ମହାମାରୀ ଏହି ଶୀତ ଋତୁରେ ତାର କାୟ ବିସ୍ତାର କରିବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ତେଣୁ ଏହାକୁ କିପରି ରୋକାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନ କରିବା ସହ ତିଲେଇମୁଣ୍ଡା ଅଞ୍ଚଳର ସମସ୍ତ ଘର ଘର ବୁଲି ଜନସଚେତନ କରିବା ସହ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ଓ ସମସ୍ତ ବିଜୁ ଜନତା ଦଳ କର୍ମୀ ଯୋଗଦେଇ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
10 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ କରୋନା ସଚେତନତା ରାଲି କାର୍ଯ୍ୟକ୍ରମ ରହିଛି। ଆଜି ବହୁତ ବଢ଼ିଆ ଭାବରେ ଖୁସି ଲାଗୁଛି କି ଆମର 10 ନମ୍ବର ୱାର୍ଡ଼ରେ ଆଜି ଏଇ ଯେଉଁ ସଚେତନତା ରାଲି ହେବ, ରାଲି ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ କରୋନା ମହାମାରୀରୁ କିଭଳି ଭାବରେ ଆମେ ରକ୍ଷା ପାଇବା, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଶ୍ରୀ ମଙ୍ଗଳା କିଷାନଙ୍କର ନେତୃତ୍ୱରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ୱାର୍ଡରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଯେଭଳି ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ଗୋଟେ ଏଭଳି ବେମାର ଅଛି, ସେ ବେମାରରେ ପ୍ରାୟ ଯାହାକୁ ସେ ବେମାର ହେଉଛି, ଅତି କଷ୍ଟଦାୟକ ବେମାର ସେଟା। ସେଥିରୁ ଆମେ କିଭଳି ଭାବରେ ବଞ୍ଚିତ ହେବା, ଆମେ ସମସ୍ତେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସମସ୍ତେ ମାସ୍କ ପରିଧାନ କରିବା, ମୁହଁରେ ମାସ୍କ ବାନ୍ଧିବା, ଭିଡ଼ ଜାଗାକୁ ଗଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଠିଆ ହେବା। ମାର୍କେଟ ଯେତେବେଳେ ଆମେ ଯାଉଛନ୍ତି, ମାର୍କେଟରୁ ଜିନିଷ ଆଣିଲା ବେଳେ ଭିଡ଼ ଥିଲେ ଟିକେ ଦୂରେଇକି ଆମେ ଠିଆ ହେବା। ତାପରେ ଯେତେବେଳେ ମାର୍କେଟରୁ ଘରକୁ ଫେରୁଛନ୍ତି, ହାତ ଧୋଇବା ସାବୁନରେ, ତାପରେ ଘର ଭିତରକୁ ପ୍ରବେଶ କରିବା। ଏହା ହେଉଛି ଆମ ନବୀନ ପଟ୍ଟନାୟକ ଏବଂ ମଙ୍ଗଳା କିଷାନଙ୍କର ଦିଗ୍ଦର୍ଶନ। ଏଇ ଦିଗ୍ଦର୍ଶନକୁ ଆମେ ମାନିଲେ କରୋନା ନିଶ୍ଚିତ ଭାବରେ ହାରିବ। ଓଡ଼ିଶାରୁ କରୋନା ହାରିବ, ଓଡ଼ିଶା ଜିତିବ। ରାଜଗାଙ୍ଗପୁରରୁ କରୋନା ହାରିବ, ରାଜଗାଙ୍ଗପୁରବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିତିବେ। ସର୍ବୋପରି ଭାରତବର୍ଷରୁ କରୋନା ହାରିବ, ଭାରତ ଜିତିବ। ତେଣୁ ଏ କରୋନା ମହାମାରୀକୁ ଜିତିବା ପାଇଁ ହେଲେ ଆମେ ସମସ୍ତେ ଏଇ ତିନି ଗୋଟି ଉପାୟକୁ ମାନିବା ପାଇଁ ପଡ଼ିବ। ପ୍ରଥମେ ମାସ୍କ ପରିଧାନ କରିବା, ଭିଡ଼ ଜାଗାକୁ ଗଲେ ସୋସିଆଲ ଡିଷ୍ଟାନ୍ସିଂ ସହିତ ଆମେ ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ ସାବୁନର ହାତ ଧୋଇକି ଘରକୁ ଫେରିବା। ଯେହେତୁ ଏଇଟା ଥଣ୍ଡା ଦିନ, ଏ ଥଣ୍ଡା ଦିନରେ ଖାସ କରିକି ବୟସ୍କ ଲୋକମାନଙ୍କୁ କରୋନା ମହାମାରୀ ବେଶୀ ଜଲ୍ଦି ଆଟାକ୍ କରିବ। ତେଣୁ ବୟସ୍କ ଲୋକମାନେ ବିଶେଷ ଭାବରେ ସଚେତନ ହେବା ଆମର ଆବଶ୍ୟକ ରହିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ତାଙ୍କର ଯେଉଁ ପଦଯାତ୍ରା କରାଯାଏ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ, ଆପଣମାନେ ଦେଖିଛନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏ ପଦଯାତ୍ରା ହେଉଛି, କିନ୍ତୁ କରୋନା ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଆମେ କରୁଛନ୍ତି। ଆଜି ବଢ଼ିଆ ଖୁସି ଲାଗୁଛି କି ଏତେ ସଂଖ୍ୟାରେ ମା ମାନେ ଆଜି ସଚେତନତା ରାଲିରେ ଭାଗ ନେଇଛନ୍ତି। ସେମାନେ ମଧ୍ୟ ମା ମାନଙ୍କୁ, ଭାଇମାନଙ୍କୁ, ପଡ଼ୋଶୀମାନଙ୍କୁ, ସମସ୍ତଙ୍କୁ ବୁଝେଇବେ ଏ କରୋନା ଦାଉରୁ ଆମେ କିଭଳି ଭାବରେ ରକ୍ଷା ପାଇବା। ଆଉ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଏରିଆର ବିକାଶ ପାଇଁ ଆପଣଙ୍କ ୱାର୍ଡର କାଉନସିଲର ଶ୍ରୀ ଅମରୁଷ ବାଖଲା ଲାଗିଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଅନେକ ଜାଗାରେ କିଛି କିଛି କାର୍ଯ୍ୟକ୍ରମ ହେଇଛି, ରୋଡ ହେଇଛି, ବ୍ରିଜ ହେଇଛି, ଲାଇଟ୍ ଲାଗିଛି, ପିଇବା ପାଣିର ସୁବିଧା ହେଇଛି। ସର୍ବୋପରି ଏ ଅଞ୍ଚଳର ବାର୍ଦ୍ଧକ୍ୟ ମା ଏବଂ ବାପାମାନଙ୍କୁ ପ୍ରଥମେ ଭତ୍ତା ମିଳୁନଥିଲା। ପାଖାପାଖି 400, 350 ପାଖାପାଖି ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମା ମାନଙ୍କୁ ଦିଆଯାଉଛି, ବାପାମାନଙ୍କୁ ଦିଆଯାଉଛି। ବିକଳାଙ୍ଗ ଭତ୍ତା, ଯେଉଁମାନେ ପିଲାମାନେ ବିକଳାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ବିକଳାଙ୍ଗ ଭତ୍ତା ଦିଆଯାଉଛି। ଏଭଳି ସବୁ କାର୍ଯ୍ୟକ୍ରମ ଆମେ ଏଇ ୱାର୍ଡ଼ରେ କରିଛୁ। କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରିକି ବିଭିନ୍ନ ସେକ୍ଟରରେ ବିଭିନ୍ନ ଡେଭଲପମେଣ୍ଟ କାମ ହେଇଛି। କିଛି କାମ ବାକି ଥିଲା, ଆଗାମୀ ଦିନରେ ମଧ୍ୟ ସେ କାମ କଣ୍ଟିନ୍ୟୁ କରିବ ବୋଲି ମୋର ପୁରା ପୁରା ବିଶ୍ୱାସ ଅଛି। ସମସ୍ତଙ୍କୁ କହିବି, ଆପଣମାନେ ସମସ୍ତେ ଆମର ସାଙ୍ଗରେ ରହନ୍ତୁ। ଆମ ସାଙ୍ଗରେ ରହିଲେ ହିଁ ଡେଭଲପମେଣ୍ଟ କାମ ଆଗକୁ ହେଇପାରିବ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନେତା ଶ୍ରୀଯୁକ୍ତ ମଙ୍ଗଳା କିଷାନ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଭଲ ପାଇଁ ଯାହା ଚିନ୍ତା କରନ୍ତି ମଙ୍ଗଳା ବାବୁ, ବୋଧ ହୁଏ ଭାରତ ବର୍ଷରେ କୌଣସି ଆଦିବାସୀ ଲିଡର ଏଭଳି ନାହାନ୍ତି ମଙ୍ଗଳା କିଷାନଙ୍କ ଭଳି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ। କରୋନାକୁ ଆମେ ହରେଇବା। ସେ ଥଣ୍ଡା ଦିନରେ କରୋନା ମହାମାରୀ ତାର ବିଶେଷ ଭାବରେ ଯେଉଁ ପ୍ରଭାବ ବିସ୍ତାର କରିବା ପାଇଁ ଯାଉଛି, ଆମେ ସେଥିପ୍ରତି ସଚେତନ ହେବା, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ବାରମ୍ବାର ସାବୁନର ହାତ ଧୋଇବା, ଲୋକମାନଙ୍କୁ ସଚେତନ କରାଇବା। ଏହା ହିଁ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କର ଦିଗ୍ଦର୍ଶନ ଅନୁପ୍ରାଣିତ ହୋଇକି ଆମେ ଆଗାମୀ ଦିନରେ ରାଜଗାଙ୍ଗପୁରରୁ କରୋନା ହାରିବ ଏବଂ ରାଜଗାଙ୍ଗପୁର ନିଶ୍ଚିତ ଭାବରେ ଜିତିବ, ଏଥିରେ ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଆପଣମାନେ ବି ମଧ୍ୟ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିରେ ଜୟଯୁକ୍ତ କରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମଙ୍ଗଳା କିଷାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମଙ୍ଗଳା କିଷାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!